ଭଲ ହେଲା, ଉଭୟଙ୍କ ଭିତରେ କମ୍ପ୍ରମାଇଜ ହେଇଯିବା ପରେ ଚାଷୀମାନଙ୍କ ସମସ୍ୟା ଦୂର ହେଇଯିବ।
ୱା, ବ୍ୟୁଟିଫୁଲ। ଏ ମ୍ୟାଡାମ କିଏ କି?
ଏ ହାପି ଆମର ଜଣେ ଅନ୍ତେବାସିନୀ।
ଓ, ମୁଁ ଭାବିଲି କୋଉ ସିନେମା ହିରୋଇନ ବୋଧେ, ସିନେମା ସୁଟିଂ କରିବାକୁ ଆସିଛି। ଭଲ ଭଲ, କେବେ ହଟ୍ କେବେ ଗୁଡ୍। ଆରେ, ଏମିତି ଅନ୍ତେବାସିନୀ ରହିଲେ ତମ ହାପି ହୋମ ଉପରେ ତ ବଡ ବଡ ଲୋକଙ୍କର ଶୁଭ ଦୃଷ୍ଟି ରହିବ। ଏଇ ଝିଅଟିର ପାଦ ଟଳମଳ, ଗୋଡ ଖସିଯିବ ବାଟରେ। ଆସ ଭୁଜଙ୍ଗ।
ଆସନ୍ତୁ sir. Don't mind, don't mind, don't mind.
Loose character.
ତମକୁ ଏତେ କହିଲା ପରେ ବି ତମେ ପୁଣି ମଦ ପିଇଲ।
ଯେତିକି ପିଇଥିଲି ସେତିକିରେ ଚଳି ଯାଇଥାନ୍ତା, ହେଲେ ହଠାତ୍ ମୋ ପିଲାଦିନଟା ଏମିତି ମନେ ପଡ଼ିଗଲା ଯେ ଆଜି ରାତି ସାରା ଯେତେ ପିଇଲେ ମତେ ଠିକ୍ ସେ ନିଦ ହବନି। ମନୋଜ ରୁଦ୍ର, ମୋ କଥା ତମକୁ କଷ୍ଟ ଦଉଛି, ହେଲେ କଣ କରିବି? ମୋ ଅତୀତ ମତେ ଏମିତି ନଷ୍ଟ ହବାକୁ ବାଧ୍ୟ କରୁଛି।
କାହିଁ, ମୋ ଅତୀତ ତ ମତେ କାହିଁ ନଷ୍ଟ କରିଦଉନି। ସିଗାରେଟ ଟାଣିବାରେ ତମେ ଯେତିକି ଦିଆସିଲ ପରେ ଦିଆସିଲ ସାରିଛ, ସେତିକିରେ ସବୁ ସହରର ଅଳିଆ ପୋଡ଼ି ହେଇଯାଇଥାନ୍ତା। ଅଳିଆ ପଡ଼ିବାକୁ ତ ଗୋଟିଏ କାଠି ଜାଳି ପାରିଲନି, ହେଲେ ସିଗାରେଟ ଟାଣିବାରେ ବଣ୍ଡଲ ପରେ ବଣ୍ଡଲ ଶେଷ ହେଇଯାଉଛି।
କହିଲି ତ, ଏସବୁ କରିବା ପାଇଁ ମୋ ଅତୀତ ମତେ ବାଧ୍ୟ କରୁଛି।
ଆଉ ମତେ ବି ମୋ ମଣିଷ ପଣିଆ ବାଧ୍ୟ କରୁଛି ତମକୁ ଏ ହାପି ହୋମରୁ ବାହାର କରିଦବା ପାଇଁ।
କଣ କହିଲେ ରୁଦ୍ରବାବୁ?
ଠିକ କହୁଛି, ଠିକ କହୁଛି ମୁଁ। ତମେ ଏଠିକି ଆସିବା ପରଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ମୁଁ ଯୋଉଦିନ କୌଣସି ଅଫିସର କି ନେତା ମନ୍ତ୍ରୀ ପାଖକୁ ନ ଯାଇଛି। ଏଇ ସହରତଳି ଅଞ୍ଚଳର ଲୋକମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ, ସେମାନଙ୍କ ସମସ୍ୟା ପାଇଁ ମୁଁ ଲଢ଼େଇ କରୁଥିଲା ବେଳେ ତମେ କେବେ ମୋତେ କୋଅପରେଟ୍ କରିଛ? ବୁଲି ବୁଲି ହାଲି ହାଇ ଫେରିଲେ ତମେ କେବେ ମୋତେ ପଚାରି ବୁଝିଛ ମୁଁ କୁଆଡ଼କୁ ଯାଇଥିଲି? କାହିଁକି ବା ପଚାରି ବୁଝିବ? ତମର ତ ନିଶା ପାଣିରେ ଦିନ ଯାଉଛି ନା। ଯାଅ, ସେଇ ରାସ୍ତା କଡ଼ରେ ବସି ମଦ ପିଇବ, ଏଠି ତମ ପାଇଁ ଜାଗା ନାହିଁ।
ଯଦି ବାହାର କରିଦେବାର ଥିଲା, ତାହେଲେ ନେଇ ଆସିଲ କଣ ପାଇଁ?
ତମ ଜୀବନକୁ ପୁଣି ଥରେ ଗଢି ତୋଳିବା ପାଇଁ। ହେଲେ ତମ ଜନ୍ମ ଜାତକରେ ଏମିତି କିଛି ଗୋଟିଏ ଭୁଲ ରହିଯାଇଛି ଯେ ତମେ କେବେ ଆଉ ଠିକ ରାସ୍ତାରେ ଚାଲି ବି ପାରିବନି। ତମେ ମୋ ଉପରକୁ ହାତ ଉଠେଇଲ।
ଯେତେ ଯାହା କହିଥିଲେ ମୋର କିଛି ଆପତ୍ତି ନଥିଲା, କିନ୍ତୁ ମୋ ଜନ୍ମ ଜାତକ ଭୁଲ କହିଥିଲା ପରେ ମୁଁ ତମ ଉପରକୁ ହାତ ଉଠେଇଦେଲି। ଜାଣିନି ତମର ବଡ଼ ଭଉଣୀ ଅଛି କି ନାହିଁ, କିନ୍ତୁ ସାନଭାଇକି ଶାସନ କରିବାର ଅଧିକାର ବଡ଼ ଭଉଣୀର ଅଛି। ଏଇଟା ମୁହୂର୍ତ୍ତ ପାଇଁ ହଉ ପଛେ ମତେ ବଡ଼ ଭଉଣୀ ଭାବି କ୍ଷମା କରିଦବ, କିନ୍ତୁ ତମେ ଦେଖିବ ରୁଦ୍ରବାବୁ, ଦିନେ ଆସିବ ଏ ଭୂମିକା ତମ ପାଇଁ ଏମିତି କାମ କରିବ ଯୋଉଥିପାଇଁ ତମେ ମତେ ଅପା ବୋଲି ଡାକିବାକୁ ପାଗଳ ହେଇଯିବ। ଅପା।
ମୁଁ ବି ସେଇ ଶୁଭ ଦିନକୁ ଅପେକ୍ଷା କରୁଛି, କୋଉଦିନ ତମେ ଠିକ ରାସ୍ତାରେ ଚାଲିବ ଆଉ ମୁଁ ତମକୁ ସାଲ୍ୟୁଟ କରିବି।